ପୂଜା ପାଇଁ ଅନୁଗୁଳ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି। ବାଇକ୍ ପେଟ୍ରୋଲିଂ ଏବଂ ଶକ୍ତି ବାହିନୀ ଟିମ୍ ଅନୁଗୁଳ ସହରରେ ପଇଁତରା ମାରୁଛନ୍ତି। ପ୍ରାୟ 11ଟି ଗାଡ଼ିରେ ଏ ଶକ୍ତି ବାହିନୀ ତଥା ବାଇକ୍ ପେଟ୍ରୋଲିଂ ପଇଁତରା ମାରୁଛନ୍ତି। ଅପରାଧୀଙ୍କୁ ଖୋଜି ବାହାର କରିବା ପାଇଁ ବା ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଇଏ ଟିମ୍ କାମ କରୁଛି ଏବଂ ନିଜେ ଏସ୍ପି ରାହୁଲ ଜୈନ ମଧ୍ୟ ନିଜେ ବାଇକ୍ ପେଟ୍ରୋଲିଂ ଜରିଆରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି। ଲୋକମାନେ ଯେ ପୋଲିସ ସବୁବେଳେ ଲୋକଙ୍କ ପାଇଁ ଅଛି ଏବଂ ଶୃଙ୍ଖଳିତ ଭାବେ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବ, ସେ ନେଇ ଗୋଟେ ବାର୍ତ୍ତା ଦେବା ପାଇଁ ନିଜେ ଏସ୍ପି ରାହୁଲ ଜୈନ ବାଇକ୍ ପେଟ୍ରୋଲିଂରେ ବାହାରିଛନ୍ତି। ସାର୍, ଆମେ ଦେଖୁଛୁ ଆପଣ ବାଇକ୍ ପେଟ୍ରୋଲିଂରେ ଅନୁଗୁଳ ଥାନାରୁ ବାହାରିଛନ୍ତି ଏବଂ ଇଏ ପୁରା ସହର ପରିକ୍ରମା କରୁଛନ୍ତି। ୟା ଜରିଆରେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଧନ୍ୟବାଦ। ମୁଁ ପ୍ରଥମେ ଲକ୍ଷ୍ମୀ ପୂଜାର ସମସ୍ତ ଅନୁଗୁଳବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମର ଆଇଜି ଏନ୍ସିଆର୍ ସାରଙ୍କର ଗାଇଡେନ୍ସରେ ଆମର bike patrolling, commando bike patrolling ଏବଂ ମହିଳା ସ୍କ୍ୱାଡ୍ ବାଇକ୍ ପେଟ୍ରୋଲିଂ ଶକ୍ତି ବାହିନୀ ଆଜି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। 10ଟା ବାଇକ୍ରେ ଆମର 20 ଜଣ ଟ୍ରେଣ୍ଡ କନଷ୍ଟେବଲ୍ସ, ଟ୍ରେଣ୍ଡ ଅଫିସର୍ସ ଏଇ ବାଇକ୍ରେ ନିୟୋଜିତ ହେଇକି ପୁରା ଟାଉନରେ ସେମାନେ ପଇଁତରା ମାରିବେ ଏବଂ ଯୋଉ କଞ୍ଜେଷ୍ଟେଡ୍ ଏରିଆ ଆପଣ ଦେଖୁଛନ୍ତି, ଏ ବଜାର ଛକ ପୁରା କଞ୍ଜେଷ୍ଟେଡ୍ ଏରିଆ, ଯୋଉଥିରେ କି ଫୋର୍ ହ୍ୱିଲର ଆସିବା ପାଇଁ ପ୍ରୋବ୍ଲେମ ହୁଏ, ସେଥିରେ ସେମାନେ କ୍ୱିକଲି ଇଣ୍ଟରଭିନ୍ କରିପାରିବେ ଏବଂ କୌଣସି ପ୍ରକାର ସମସ୍ୟା ଥିଲେ ସେମାନେ ତାକୁ ସମାଧାନ କରିପାରିବେ ଏବଂ କ୍ରିମିନାଲ୍ସ ମାନଙ୍କର ପ୍ରିଭେଣ୍ଟିଭ ମେଜର ହିସାବରେ ବି ଆମର ବାଇକ୍ ପେଟ୍ରୋଲିଂଟା କାମ ଦେବ। ଏବଂ 112 ମଧ୍ୟରେ ଏଟାକୁ ଆମେ ଇଣ୍ଟିଗ୍ରେଟ୍ କରିଛୁ ଏବଂ ତାଙ୍କ ପାଖରେ automatic weapon and walkie talkie ମଧ୍ୟ ଦିଆହେଇଛି। ସେମାନେ ଡାଇରେକ୍ଟଲି କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଇଣ୍ଟିଗ୍ରେଟ୍ ହେଇକି ରହିବେ। ଯେକୌଣସି ଜାଗାରେ ଯଦି କିଛି ପ୍ରୋବ୍ଲେମ ହେବ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଡିସ୍ପାଚ୍ କରିପାରିବୁ।
ଯେହେତୁ ସାର୍ ବଡ଼ ଗାଡ଼ି ଯାଇପାରିବନି ସହର ଭିତରେ, ଯେତେବେଳେ କଞ୍ଜେଷ୍ଟେଡ୍ ରହିବ, ଲକ୍ଷ୍ମୀ ପୂଜାର ଗହଳି ରହିବ, ସେଥିପାଇଁ ଇଏ ବାଇକ୍ ପେଟ୍ରୋଲିଂ ସହାୟତା କରିବ। କୋଉ ପ୍ରକାରର ଯଦି ଆମେ କହିବା ଯେ ଯେତେବେଳେ ବାଇକ୍ ପେଟ୍ରୋଲିଂ କାମ କରିବ, କୋଉ ପ୍ରକାରର ଅପରାଧୀଙ୍କୁ ଧରିବାରେ ସହାୟକ ହେବ ଏବଂ କୋଉ ପ୍ରକାରର ଯୋଉ ଆଇନ ଶୃଙ୍ଖଳାକୁ କିଭଳି ବଜାୟ ରଖାଯିବ?
ଦେଖନ୍ତୁ, ଯୋଉ କଞ୍ଜେଷ୍ଟେଡ ନ୍ୟାରୋ ଲେନ୍ସ ଗୁଡ଼ା ଅଛି, ବଜାର ଛକ, ଶାନ୍ତି ବଜାର ଛକ, ଆମର ମେନ୍ ବଜାର ଏରିଆ ପାଖାପାଖି, ତ ସେଇ ଏରିଆରେ ଆମର ବାଇକ୍ ପେଟ୍ରୋଲିଂ ବହୁତ ଆରାମସେ ଇଣ୍ଟରଭିନ୍ କରିପାରିବ। ଏବଂ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ଟ୍ରାଫିକର ପ୍ରୋବ୍ଲେମ କୁହନ୍ତୁ କି ସ୍ନାଚିଂର ପ୍ରୋବ୍ଲେମ କୁହନ୍ତୁ, ସବୁଥିରେ ସେ ଇଣ୍ଟରଭିନ୍ କରିପାରିବେ। ଏବଂ ଯେକୌଣସି କ୍ରିମିନାଲ ଯଦି ଏସ୍କେପ୍ କରିବାକୁ ଚେଷ୍ଟା କରିବ, ତ ଏଇ ବାଇକ୍ଟା ତାକୁ ଆମେ ଓଡ଼ିଶା ସରକାର ଦ୍ୱାରା ଦିଆଯାଇଥିବା ବୁଲେଟ ମଧ୍ୟ ଏଠି ୟୁଜ୍ ହେଉଛି, 350 ସିସି ବୁଲେଟ। ଆମେ ବହୁତ ସ୍ପିଡ ଗତିରେ ଯାଇକି ବି ତାକୁ ଆମେ ଚେସ୍ କରିପାରିବୁ, ସକ୍ସେସଫୁଲି ତାକୁ ଆମେ ଇଣ୍ଟରସେପ୍ଟ କରିପାରିବୁ। ତ ଏଇ ସବୁ ଦିଗରେ ଆମର ଏଇ ଯୋଉ ଶକ୍ତି ବାହିନୀ ଆଉ କମାଣ୍ଡୋ କ୍ୟୁଆରଟି ବହୁତ ସାହାଯ୍ୟ କରିବ।
ସାର୍, ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ, ଯେତେବେଳେ ପୂଜା ସମୟରେ ସେମାନେ ଇଏ ବାଇକ୍ ପେଟ୍ରୋଲିଂ ହବ ନା ଦିନ ମଧ୍ୟରେ ମଧ୍ୟ ବାଇକ୍ ପେଟ୍ରୋଲିଂ? କାରଣ ଯେହେତୁ ଗହଳି ଦିନ ସାରା ମଧ୍ୟ ଲାଗି ରହିବ।
ଏଇ ଯୋଉ ଦୁର୍ଗା ପୂଜା ସମୟରେ ଆମର 24/7 ଏଇ ପେଟ୍ରୋଲିଂଟା ରହିବ, ବଟ୍ ଇଭିନିଂ ସମୟରେ ଯେହେତୁ ଟିକେ ଅଧିକ ଗହଳି ରହୁଛି, ଫୁଲ୍ ଷ୍ଟ୍ରେନ୍ଥରେ ଇଭିନିଂ ସମୟରେ ରହିବ ଏବଂ ଡେ ଟାଇମ୍ ମଧ୍ୟ ଗୋଟେ ସ୍କେଲିଟାଲ ଆରେଞ୍ଜମେଣ୍ଟ ଆମେ କରିଛୁ, ଡେ ଟାଇମ୍ରେ ମଧ୍ୟ ବାଇକ୍ ପେଟ୍ରୋଲିଂ ରହିବ।
ଯେମିତି ଆମେ ଦେଖୁଥିଲେ ଯେ ଅନୁଗୁଳ ଏସ୍ପି ରାହୁଲ ଜୈନ ନିଜେ ବାଇକ୍ ପେଟ୍ରୋଲିଂରେ ବାହାରିଛନ୍ତି ଏବଂ ସହରରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା, ଟ୍ରାଫିକ ସମସ୍ୟାକୁ ଦୂର କରିବା, ତା ସହିତ ବିଭିନ୍ନ ପ୍ରକାର ସ୍ନାଚିଂ ହଉ, ଅନ୍ୟ ଅପରାଧ ହଉ, ତାକୁ କିଭଳି ମୁକାବିଲା କରାଯିବ, ଯେତେବେଳେ ସହରରେ ଗହଳି ଲାଗି ରହିଥିବ ସେତେବେଳେ ଏସ୍କେପିଂ କରିବାକୁ ଇଏ ପୁରା ଆପଣ ଦେଖିପାରୁଥିବେ ଯେ ଇଏ ପୁରା ଯୋଉ ଶକ୍ତି ବାହିନୀ ଅଛନ୍ତି, ତା ସହିତ ବାଇକ୍ ପେଟ୍ରୋଲିଂର ଟିମ୍ ଅଛନ୍ତି, ପାଖାପାଖି 20 ଜଣ ମେମ୍ବର, 10ଟି ଗାଡ଼ିରେ 20 ମେମ୍ବର। ଇଏ ଶକ୍ତି ବାହିନୀ ଯେତେବେଳେ ଅଲ୍ ୱିମେନ୍ ଯୋଉ ଟିମ୍ ରହିଛି, ଶକ୍ତି ବାହିନୀ ନାଁ ଦିଆଯାଇଛି, ସେ ଶକ୍ତି ବାହିନୀ ମଧ୍ୟ ଚାରୋଟି ସ୍କୁଟର ଜରିଆରେ ସେମାନଙ୍କର ଟିମ୍ ମଧ୍ୟ ପେଟ୍ରୋଲିଂ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଇଏ ବେଶ ସହାୟକ ହେବ ଏବଂ ବାଇକ୍ ପେଟ୍ରୋଲିଂ ଯେତେବେଳେ ସ୍ନାଚିଂ ହଉ, ଅନ୍ୟ ଅପରାଧ ହଉ, ତାକୁ ଯେତେବେଳେ ସହର ଭିତରେ ଯେତେବେଳେ ପୂଜା ଗହଳିରେ ଯେତେବେଳେ ଇଏ ଚାଲିଥିବ ବା କୌଣସି ସମସ୍ୟା ସୃଷ୍ଟି ହେଉଛି, ଟ୍ରାଫିକର ସମସ୍ୟା ସୃଷ୍ଟି ହେଉଛି, ତାକୁ ସମାଧାନ କରିବାରେ ଇଏ ବାଇକ୍ ପେଟ୍ରୋଲିଂ ସହାୟକ ହେବ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।